ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦରେ କବାଟବନ୍ଧ ଜାରକା ମୁଖ୍ୟ ଆରଡି ରାସ୍ତାର କିଛି ଅଂଶକୁ ମରାମତି କଲା ଦଇପୁର ଯୁବକ ସଂଘ, ସାବାସୀ କଲେ ଅଞ୍ଚଳବାସୀ। ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ସମ୍ପ୍ରତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ଜାରକା ମୁଖ୍ୟ ଗ୍ରାମ୍ୟ ଉନ୍ନୟନ ରାସ୍ତାର ସ୍ଥାନେ ସ୍ଥାନେ ଆଣ୍ଠୁଏ ଆଣ୍ଠୁଏ ଖାଲ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଫଳରେ କବାଟବନ୍ଧରୁ ଜାରକା ପର୍ଯ୍ୟନ୍ତ 23 କିଲୋମିଟର ବ୍ୟାପୀ ଲମ୍ବିଥିବା ଏହି ମୁଖ୍ୟ ରାସ୍ତା ଉପରେ ନିର୍ଭର କରୁଥିବା 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଜନସାଧାରଣ ପ୍ରତିଦିନ ଯାତାୟାତ ସମୟରେ ବହୁବାର ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ପୁଣି ଏହି ରାସ୍ତାରେ 50ରୁ ଉର୍ଦ୍ଧ୍ୱ ବେଆଇନ ହମ୍ପସ ନିର୍ମିତ ହୋଇଥିବାରୁ ଅଧିକାଂଶ ବ୍ୟକ୍ତି ଖାଲ ଓ ହମ୍ପସରେ ପଡ଼ି କ୍ଷତାକ୍ତ ହୋଇ କେତେକ କ୍ଷେତ୍ରରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ ଯୋଗେ ଯାଉଥିବା ରୋଗୀମାନଙ୍କ ପାଇଁ ଏହା ପୁଣି ଖୁବ୍ କଷ୍ଟକର ହୋଇଥାଏ। ସ୍ଥାନୀୟ ଜେନାପୁର ପୋଲିସ ଓ ବିଭାଗୀୟ ପଦାଧିକାରୀମାନେ ଏହି ରାସ୍ତା ଦେଇ ଯାଉଥିଲେ ମଧ୍ୟ ଏଥିପ୍ରତି ଆଦୌ ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ହୋଇଛି। ଶେଷରେ ଏହାକୁ ଗଭୀରତାର ସହ ହୃଦୟଙ୍ଗମ କରି ଅଣ୍ଟା ଭିଡ଼ିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବୃନ୍ଦାଦେଇପୁର ପଞ୍ଚାୟତ ଅଧୀନ ଦଇପୁର ଯୁବକ ସଂଘ। ନିଜ ଗ୍ରାମ ସହିତ ଅନ୍ୟ ଗ୍ରାମର ଲୋକମାନେ ଯେପରି ହଇରାଣ ନ ହେବେ, ସେଥିପ୍ରତି ନଜର ଦେଇ ଯୁବକ ସଂଘର ସ୍ୱେଚ୍ଛାସେବୀ ଅର୍ଜୁନ ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏକ ମରାମତି କାର୍ଯ୍ୟ। ଏଥିରେ ଗ୍ରାମର କିଛି ଯୁବକ ସାମିଲ ହୋଇ ଠାଏ ଠାଏ ସୃଷ୍ଟି ହୋଇଥିବା ଖାଲଗୁଡ଼ିକରେ ଗୋଡ଼ି, ପଥର ଆଦି ବିଭିନ୍ନ ସାମଗ୍ରୀ ପକାଇ ରାସ୍ତା ସହ ସମତୁଲ କରିଥିଲେ। ସରକାରଙ୍କ ଉପରେ ନିର୍ଭର ନ କରି ଆମ ରାସ୍ତା ଆମ ହାତରେ ବୋଲି ଚିନ୍ତା କରି ଏପରି ମହତ୍ କାର୍ଯ୍ୟ କରାଯାଇଥିବାରୁ ସାଧାରଣରେ ଖୁବ୍ ପ୍ରଶଂସା କରାଯିବା ସହ ସାବାସୀ ପ୍ରଦାନ କରାଯାଇଛି। ଓଡ଼ିଶାର କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ କରିବା, ସେମାନଙ୍କ କାର୍ଯ୍ୟକୁ ସମର୍ଥନ ଦେବା ଏବଂ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ କୋଭିଡ ଯୁଦ୍ଧରେ ପ୍ରତ୍ୟେକ ନାଗରିକ ନିଜ ନିଜର ଦାୟିତ୍ୱ ପାଳନ କରିବା, ସର୍ବୋପରି ସେମାନଙ୍କୁ ଯଥାସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସନ୍ଧ୍ୟା 6 ଘଟିକା ସମୟରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ସମୂହ ନୀରବ ପ୍ରାର୍ଥନା ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ କର୍ମୀ ବନମାଳୀ ପଲାଇଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବାଟବନ୍ଧ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦ ପ୍ରସାରଣ ଏଇଠି ଶେଷ ହେଲା। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଦେଖିପାରିବେ କିଛି ସମୟ ପରେ। ନମସ୍କାର।